ରାଜଧାନୀରେ ରହିଲେ ବି ଆପଣ ଖାଇପାରିବେ ମୟୁରଭଞ୍ଜର ମୁଢିମାଂସ। ମୁଢି ଲଭରଙ୍କ ପାଇଁ ଭୁବନେଶ୍ୱର ସିଆରପି ଛକରେ ପ୍ରଥମ ଥର ପାଇଁ ଖୋଲିଛି ମୟୁରଭଞ୍ଜ ମୁଢି ଫୁଡ୍ ଆଉଟଲେଟ୍, ଯେଉଁଠି 20 ପ୍ରକାରର ମୁଢି ଆଇଟମ୍ ମିଳୁଛି। ପକେଟକୁ ସୁହାଇଲା ଭଳି ପ୍ରାଇସ୍ ରହିଥିବାରୁ ଲୋକଙ୍କ ଭିଡ଼ ବି ଜମୁଛି।
ମୟୁରଭଞ୍ଜ ମୁଢି ମାଂସ କଥା ଉଠିଲେ ପାଟିରେ ଆପେ ଆପେ ଜଗି ଆସେ ପାଣି। ଲୋଭ ବଢ଼େ, ଇଚ୍ଛା ହୁଏ ଟିକେ ମିଳିଯାଆନ୍ତା କି। ମୁଢି ଲଭରଙ୍କ ପାଇଁ ଭୁବନେଶ୍ୱରରେ ଖୋଲିଛି ମୟୁରଭଞ୍ଜିଆ ମୁଢି ମାଂସ ଆଉଟଲେଟ୍। ଗରମାଗରମ ମୁଢି ସାଙ୍ଗକୁ କିଏ ଖାଉଛି ମଟନ ତ ଆଉ କିଏ ଖାଉଛି ଚିକେନ। କିଏ ପୁଣି ନିଜ ଡିମାଣ୍ଡ ଅନୁସାରେ ଚଟପଟା ରାଗ ଝାଲମୁଢି, ମସଲା ମୁଢି ଖାଉଛନ୍ତି। ଉଭୟ ଭେଜ୍ ଓ ନନଭେଜ୍ରେ 20 ପ୍ରକାରର ଆଇଟମ୍ ମିଳୁଛି ଏଠି, ଯାହାର ନାଁ ବି ଖୁବ୍ ୟୁନିକ୍। ମୁଢି କ୍ଲାସିକ୍ ୟୁମାଟୋ, ମୁଢି ଖଟା ଖଜାନା, କ୍ରେଜି ଝାଲମୁଢି, କ୍ଲାସି ସ୍ପାଇସ୍ ଆଫେୟାର, ମୁଢି ଚଟପଟା ଆଳୁଚପ୍, ଘୁଙ୍ଗୁରୁ ଘୁଗୁନି, ମୁଢି ଆଣ୍ଡ ଡ୍ରାମେବାଜ ଦହି, ଏମିତି କେତେ କ'ଣ। ପକେଟକୁ ସୁହାଇଲା ଭଳି ପ୍ରାଇସ୍ ରହିଥିବାରୁ ଲୋକଙ୍କ ବେଶ୍ ଭିଡ଼ ଜମୁଛି।
ପୁଣି ମଟନ୍ ଆଉ ମୁଢ଼ି ବି ରହୁଛି, ଯେଉଁଟାକି ମାନେ ଏଇଠି ମିଳେ ହିଁ ନାହିଁ। ଏଗେନ୍ ସେଟା ସେଇ ମୟୁରଭଞ୍ଜ ଆଉ ବାରିପଦା, ବାଲେଶ୍ୱର ଆଡ଼େ ମିଳେ। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ଖୋଲିଲା, ତ ମୁଁ ତ ନିହାତି କହିବି ସମସ୍ତେ ଆସିକି ଟେଷ୍ଟ କରନ୍ତୁ। ମଟନ୍ ମୁଢ଼ି ପ୍ଲସ୍ ଝାଲମୁଢ଼ି ବି ବହୁତ ଭେରାଇଟି ଅଛି ୟାଙ୍କର। ନାଇଁ, ବହୁତ ଭଲ ଅଛି।
ବହୁତ ହି ଟେଷ୍ଟି ଲାଗୁଛି ଆଉ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ତ ଖୁସି ଲାଗୁଛି ସେଠାକାର ଜିନିଷ ଏଠି ମିଳିପାରୁଛି। ନାଇଁ, ଏଇଟା ତ ମୋତେ ଲାଗୁଛି ମୋ ନଲେଜରେ ଏଇଟା ଭୁବନେଶ୍ୱରରେ ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି ଯେ ଭେରାଇଟି ଏତେ ରହୁଛି ବୋଲିକା। ଫାର୍ଷ୍ଟ ତ ମୁଁ ମୁଢ଼ି ମଟନ୍ ଟେଷ୍ଟ କରୁଛି, ତାପରେ ଦେଖିବା।
ଆଜିକାଲି ବଜାରରେ ଅପମିଶ୍ରିତ ମୁଢି ମିଳୁଛି। ଗାଁର ହାଣ୍ଡି ଭଜା ଦେଶୀ ମୁଢି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏଭଳି ଏକ ଉଦ୍ୟମ ଆରମ୍ଭ କରିଛନ୍ତି ବ୍ୟବସାୟୀ ଚିନ୍ମୟ ଦାସ। ଦେଶୀ ମୁଢିରେ ବିଭିନ୍ନ ଫ୍ଲେଭର ଦେଇ ଲୋକଙ୍କୁ ପରସୁଛନ୍ତି। ଏହାଦ୍ୱାରା ଆଦିବାସୀ ସମ୍ପ୍ରଦାୟର ଖାଦ୍ୟ ବିଶ୍ୱସ୍ତରରେ ପହଞ୍ଚି ପାରିବ ବୋଲି ଚିନ୍ମୟ କହିଛନ୍ତି।
ମୁରମୁରନ୍ ବ୍ରାଣ୍ଡ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଗୋଟେ ଆଇଡ଼ିଆ ଥିଲା କି ଆମେ ମୁରମୁରନ୍ ବ୍ରାଣ୍ଡ ସାଙ୍ଗରେ ସାଙ୍ଗରେ ମୁଢ଼ି ମାଂସ ବି ମାର୍କେଟରେ ସର୍ଭ କରିବୁ, ଯେଉଁଟାକି ମାର୍କେଟରେ ଗୋଟେ ସ୍କେୟାରସିଟି। ସମସ୍ତେ ଖାଲି ମେଳାରେ ଆସିଲେ ହିଁ ମୁଢ଼ି ମାଂସ ପାଆନ୍ତି। ନର୍ମାଲି ମୁଢ଼ି ମାଂସ ସେମିତି କିଛି ହାଇଜିନିକ୍ ଷ୍ଟୋର୍ ବି ନାହିଁ କି ଆପଣ ଝାଲମୁଢ଼ି ବି ଗଲେ ଆପଣ ଝାଲମୁଢ଼ି କେବଳ ଟ୍ରେନ୍ରେ ପାଇବେ, ନହେଲେ ପାର୍କରେ ପାଇବେ, କିନ୍ତୁ ହାଇଜିନିକ୍ କେହି ବି ମେଣ୍ଟେନ୍ କରୁନାହାନ୍ତି, ହାଇଜିନ୍ ନାହିଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଢ଼ିର ଗୋଟେ ତାମାନେ ଏକ୍ସକ୍ଲୁସିଭ୍ ଆଉଟଲେଟ୍।
ଆଗାମୀ ଦିନରେ ରାଜ୍ୟର ପ୍ରାୟ 50ଟି ସ୍ଥାନରେ ଏଭଳି ମୁଢି ଆଉଟଲେଟ୍ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।